Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତେବେ ଆସନ୍ତାକାଲି ଜୁନ୍ 29 ତାରିଖ ରାଜ୍ୟ ସରକାରଙ୍କର ସମସ୍ତ ଅଫିସ, ରାଜ୍ୟରେ କାର୍ଯ୍ୟରତ ସମସ୍ତ ବ୍ୟାଙ୍କ, ବ୍ୟାଙ୍କିଂ ପ୍ରତିଷ୍ଠାନ, ରାଜସ୍ୱ ଓ ମାଜିଷ୍ଟ୍ରିଆଲ କୋର୍ଟ ବନ୍ଦ ରହିବ। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ 30 ତାରିଖ ଦିନକୁ ଇଦ୍ ଉଲ୍ ଜୁହା ପାଇଁ ଛୁଟି ଘୋଷଣା କରାଯାଇଥିଲା। ତେବେ ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ପରିବର୍ତ୍ତିତ ବିଜ୍ଞପ୍ତି ଜାରି କରାଯାଇଛି, ଯାହାକି ଇଦ୍ ଉଲ୍ ଜୁହା ଅବସରରେ ଆସନ୍ତା 29 ତାରିଖ ଗୁରୁବାରକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଜୁନ୍ 30 ତାରିଖ ଶୁକ୍ରବାରକୁ ଛୁଟି ଘୋଷଣା କରାଯାଇଥିଲା। ମାତ୍ର ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଏହି ଅବସରରେ 29 ତାରିଖ ଦିନ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ, ରାଜ୍ୟରେ କାର୍ଯ୍ୟ କରୁଥିବା ବ୍ୟାଙ୍କ, ବ୍ୟାଙ୍କିଂ ପ୍ରତିଷ୍ଠାନ, ରାଜସ୍ୱ ମାଜିଷ୍ଟ୍ରିଆଲ କୋର୍ଟ ବନ୍ଦ ରହିବ। ଆଉ ନେକ୍ସଟ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ପାଇସାରିଛନ୍ତି, ସେମାନେ ତୁରନ୍ତ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ଯୋଗ୍ୟମାନଙ୍କ ମଧ୍ୟରୁ ଯେତିକି ହିତାଧିକାରୀ ଉଭୟ ସୁବିଧା ପାଇସାରିଲେଣି, ସେମାନେ ତୁରନ୍ତ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ତେବେ ହିତାଧିକାରୀମାନେ କିପରି ପ୍ରଥମ କିସ୍ତି ଅର୍ଥର ବିନିଯୋଗ କରିବେ, ସେ ଦାୟିତ୍ୱ ଯନ୍ତ୍ରୀ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକଙ୍କ ଉପରେ ନ୍ୟସ୍ତ କରାଯାଇଛି। ଯେଉଁମାନେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଛନ୍ତି, ସେମାନଙ୍କୁ ଏ ସମ୍ପର୍କରେ ମାପଚୁପ କରାଯାଇ ଶୁଭାରମ୍ଭ ପ୍ରକ୍ରିୟାକୁ ତଦାରଖ କରିବାକୁ କୁହାଯାଇଛି। ଏହାଛଡ଼ା ଘର ନିର୍ମାଣ ଆରମ୍ଭ ହେଲେ ତା'ର ଅଗ୍ରଗତିକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକମାନେ ପରଖି ନିୟମିତ ବ୍ୟବଧାନକୁ ବ୍ଲକକୁ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଏହାରି ଭିତରେ ବିଭିନ୍ନ ପଞ୍ଚାୟତରେ କେତେକ ହିତାଧିକାରୀ କାର୍ଯ୍ୟାଦେଶ ପାଇଛନ୍ତି, ଯାହାକି ମୋବାଇଲ ମେସେଜ ଜରିଆରେ ଅବଗତ ହୋଇଛନ୍ତି।